ବହଳଦାର ବହୁଚର୍ଚ୍ଚିତ ମାନ ସିଂ ହତ୍ୟାକାଣ୍ଡର ପୋଲିସ ପର୍ଦ୍ଦାଫାଶ କରିବା ସହ ୩ ଜଣ ସୁପାରୀ କିଲରଙ୍କୁ ବାନ୍ଧିଛି ପୋଲିସ। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୋଲିସ ସର୍କଲ ଅଧୀନସ୍ଥ ବହଳଦା ଥାନା ଅନ୍ତର୍ଗତ ଗମ୍ଭାରିଆ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ମାନ ସିଂ ସୋରେନ ଓ ତାଙ୍କ ସ୍ତ୍ରୀ ସାଲମଣି ସୋରେନ ଘରେ ଶୋଇଥିବା ଅବସ୍ଥାରେ ୩ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶି କୁରାଢ଼ୀ ଏବଂ ଠେଙ୍ଗା ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ମାନସିଂଙ୍କର ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ସ୍ତ୍ରୀ ସାଲମଣିଙ୍କୁ ଅତି ଗୁରୁତର ଅବସ୍ଥାରେ ବାରିପଦା ସରକାରୀ ମେଡିକାଲ କଲେଜକୁ ପଠାଯାଇଥିଲା। ପରେ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ସେପଟେ ଏହି ହତ୍ୟାକାଣ୍ଡ ପଛରେ ଡାହାଣୀ ଜନିତ ସନ୍ଦେହ ରହିଥିବା ପୁଲିସ ସୂଚନା ଦେଇଛି।
26 ତାରିଖ ରାତି, ଏଇ ଗତ 26/11/2021 ତାରିଖ ରାତିରେ ଆମର ଜଗନ୍ନାଥପୁର ଗାଁରେ ଏକ ଜଘନ୍ୟ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ କି ଆମର ସେଇ ଘଟଣାସ୍ଥଳରେ ଯେ ଆମର ଯିଏ ମାନ ସିଂ ସୋରେନ ବୋଲି ଜଣେ ଲୋକଙ୍କର ମୃତ୍ୟୁ ହୋଇଥିଲା, ଆଉ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହେବାରୁ ଆମେ ତାଙ୍କୁ ବାରିପଦା ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲୁ। ତାପରେ ଏହି ସଂକ୍ରାନ୍ତରେ ଆମର ତାଙ୍କ ପୁଅଙ୍କର, ସେ ମାନ ସିଂ ସୋରେନଙ୍କ ପୁଅଙ୍କ ଏଫଆଇଆର୍କୁ ଆଧାର କରି ବଳଦା ଥାନା 114/21 ନମ୍ବର କେସ୍ ରୁଜୁ ହେଲା। ଏବଂ ତଦନ୍ତ ସମୟରେ ବର୍ତ୍ତମାନ ଆମେ ଜଣାପଡ଼ିଲା ଯେ ଆକ୍ଚୁଆଲି ତାଙ୍କର ଏଇ ଯେଉଁ ମାନ ସିଂ ସୋରେନଙ୍କର ବଡ଼ ଭାଇ, ଯିଏକି ସନ୍ଦେହ କରୁଥିଲେ ଯେ ଇଏ ଯେଉଁ ଆମର ସୋରେନ ପୂଜା ପାଠ ଟିକେ କରେ, ତେଣୁ ତାଙ୍କୁ ସନ୍ଦେହ କରୁଥିଲେ, ୱିଚକ୍ରାଫ୍ଟ ବୋଲି ଆକୁ ଭାବୁଥିଲେ। ତେଣୁ ସେଇ ମାନ ସିଂ ସୋରେନକୁ ମାରିବା ପାଇଁ ତାଙ୍କ ବଡ଼ ଭାଇର ଘରୋଇ ଲୋକମାନଙ୍କର ଏକ ଚକ୍ରାନ୍ତ ହୋଇଥିଲା, ଯାହାଦ୍ୱାରା କି ତାଙ୍କର ସେ ଯେଉଁ ବଡ଼ ଭାଇଙ୍କର ଜଣେ ଜ୍ୱାଇଁ ଅଛି ଜାମଦାର, ତାଙ୍କ ନାଁ ହେଉଛି ଜିତେନ ବେସରା। ତାର ପରାମର୍ଶ କ୍ରମେ ସିଏ ଦୁଇଟି ଲୋକ ବାହାରୁ ଯୋଗାଡ଼ କରିଥିଲା, ସେମାନଙ୍କୁ କିଛି ଟଙ୍କା ମଧ୍ୟ ଦେଇଥିଲେ। ସେଥିରୁ ଜଣେ ଲୋକ ଆମର ଡୁବୁରି ଏରିଆର, ତାଙ୍କ ନାଁ ହେଉଛନ୍ତି ପ୍ରେମଚାନ୍ଦ ବିରୁଆ। ଆଉ ଗୋଟିଏ ମୁଦଲା ହେଉଛି ଆମର ଝାଡ଼ଖଣ୍ଡର ମାଞ୍ଝାରୀ ଥାନା ଅଞ୍ଚଳର, ତାଙ୍କ ନାଁଟା ମନେ ପଡ଼ୁନି। ଏମାନେ ସବୁ ଏକାଠି ହେଇ ଲାଲ ସିଂ, ସେ ଯେଉଁ ଝାଡ଼ଖଣ୍ଡର ଲୋକ ଲାଲ ସିଂ ଆଉ ଇଏ ଜଣେ ଏବଂ ତାଙ୍କ ଜ୍ୱାଇଁ ଯିଏ ହେଉଛି ତାଙ୍କ ଜ୍ୱାଇଁ, ତିନି ଜଣ ଏକାଠି ହେଇକରି 26 ତାରିଖ ରାତିରେ ଆସି ହେଉଛି ଟାଙ୍ଗିଆରେ ହାଣିଛନ୍ତି, ଯାହାଦ୍ୱାରା କି ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏବଂ ତାପରେ ଏମାନେ ଧରା ହେଲା ପରେ କାଲି ରାତିରେ ସେମାନେ ସବୁ ତିନି ଜଣ ଯାକ ଆରେଷ୍ଟ ହେଲେ। ଆରେଷ୍ଟ ହେଲା ପରେ ସେମାନେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି ଏବଂ ସେମାନେ ମଧ୍ୟ ମାରିଥିବା ଅସ୍ତ୍ରଟିକୁ ଆମକୁ ଦେଇଛନ୍ତି। ଆଉ ଯେଉଁ ଆମର ଡୁବୁରିର ଯେଉଁ ଅଛି ବିରୁଆ, ପ୍ରେମଚାନ୍ଦ ବିରୁଆକୁ ଯେତେବେଳେ ଆରେଷ୍ଟ କରାଗଲା, ତା ପାଖରୁ ମଧ୍ୟ ଗୋଟେ ପିସ୍ତଲ ଓ ଦୁଇଟି ଗୁଳି ମଧ୍ୟ ଆମେ ଜବତ କରିଛୁ। ସେ ସଂକ୍ରାନ୍ତରେ ମଧ୍ୟ ଏକ କେସ୍ ହେଉଛି। ତାପରେ ବର୍ତ୍ତମାନ ଜଣାପଡ଼ିଲା ଏମାନେ ହେଉଛି ମଧ୍ୟ ଏଇ ଯେଉଁ ମାନେ ହେଉଛି ୱିଚକ୍ରାଫ୍ଟ, ଯେଉଁ ଗୁଣି ଗାରେଡ଼ିକି ସନ୍ଦେହ କରି ଏକବିଂଶ ଶତାବ୍ଦୀରେ ମଧ୍ୟ ଲୋକମାନଙ୍କର ଏଭଳି ଅନ୍ଧବିଶ୍ୱାସରେ ଗୋଟିଏ ଲୋକର ପରିବାର ପୁରା ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଗଲା।
ସେଇଟାକୁ ଏଇଥିରେ ପୁରେଇ ଦିଅନ୍ତୁ, ମାର୍କ ହବ ଯେ।
ତାଙ୍କୁ ନେଇଯାଅ ଭିତରକୁ, ନମ୍ବର ବସିପଡ଼, ଏମାନଙ୍କୁ ବିଦା କରିଦିଅ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।